ପ୍ରତିଷ୍ଠିତ ସଚିନନ୍ଦନ ସେବାଶ୍ରମ ଏଇ ଡେଲ୍ଟା କଲୋନୀ ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି। ଏଠାରେ ଆମେ ଦୀର୍ଘ 24 ବର୍ଷ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛନ୍ତି ଏବଂ ମହାପ୍ରଭୁ ଶ୍ରୀଚୈତନ୍ୟଙ୍କର ଜନ୍ମ ଲୀଳା, ଜନ୍ମ ଯେହେତୁ ଆବିର୍ଭାବ ଦିବସ ଉପଲକ୍ଷେ ତାଙ୍କର ଅଭିଷେକ ହୁଏ ଏବଂ ଗୌରଲୀଳା କୀର୍ତ୍ତନ ହୁଏ। ଏଠାରେ ବହୁ ସାଧୁ ବୈଷ୍ଣବଙ୍କର ଯୋଗଦାନ କରନ୍ତି, ବହୁ ଭକ୍ତ ଯୋଗଦାନ କରନ୍ତି। ପାଖାପାଖି 500ରୁ 1000 ଲୋକ ଏଠି ଆମର ପ୍ରସାଦ ସେବନ କରନ୍ତି। ଆମେ ଗୋଟେ ଟଙ୍କା କାହାଠୁ, ସରକାର ବା କାହାଠୁ ବାହାର ଲୋକଠୁ ଆଣିବାର କେବେ ପ୍ରଚେଷ୍ଟା କରିନାହୁଁ। ଆମେ ଆମ ନିଜ ଭିତରେ ଆମର ଯେତିକି ସଭ୍ୟ ଅଛନ୍ତି, ଆମ ସଭ୍ୟମାନଙ୍କ ଭିତରେ ନିଜ ହାତରୁ ଆମେ କିଏ 5,000, କିଏ 10,000, କିଏ 2,000, କିଏ 1,000 ଏମିତି ଦେଇକି ଆମେମାନେ ତାକୁ କରୁଛୁ।
ଏ ଅନୁଷ୍ଠାନର ମୁଖ୍ୟ ଆୟୋଜକମାନଙ୍କର ମଣ୍ଡଳୀଙ୍କର କିଛି ନାମ ମତେ କହିଲେ।
ଆଉ ଏହାର ମୁଖ୍ୟ ବର୍ତ୍ତମାନ ହେଉଛନ୍ତି ଶ୍ୟାମସୁନ୍ଦର ପୃଷ୍ଟି, କୈଳାସ ଚନ୍ଦ୍ର ସାହୁ, ଭାଗୀରଥୀ ବେହୁରା, ଆଶୁତୋଷ ମହାନ୍ତି, ନିଶିତ ରଞ୍ଜନ ନନ୍ଦ ଏମିତି ପ୍ରମୁଖ ଅଛନ୍ତି ବହୁତ।
ଆଜ୍ଞା, ଏଇ ଅନୁଷ୍ଠାନ ଆକ୍ଚୁଆଲି ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଆପଣଙ୍କର କେତେତମ ଆଉ ଆଗକୁ ପୁଣି କେବେ ପ୍ରୋଗ୍ରାମ ଅଛି ଆପଣଙ୍କର?
ବର୍ଷକୁ ଚାରି ପାଞ୍ଚଟି ପ୍ରୋଗ୍ରାମ ଆମର ହୁଏ। କାର୍ତ୍ତିକ ମାସରେ ସବୁରେ କାର୍ତ୍ତିକ ମାସ ଯାକ ପୁରା ପ୍ରଭାତୀରୁ କୀର୍ତ୍ତନ ହୁଏ। ଶ୍ରୀକୃଷ୍ଣ ଜନ୍ମଲୀଳାରେ ବି କୀର୍ତ୍ତନ ହୁଏ। ଏଇ ଦୋଳ ପୂର୍ଣ୍ଣିମାରେ ଆମର କୀର୍ତ୍ତନ। ଆମ ଭୁବନେଶ୍ୱର ନିକୁଞ୍ଜ ବିହାରୀରେ ନୂଆ ବର୍ଷର ପ୍ରଥମ ରବିବାରରେ ଆମର କୀର୍ତ୍ତନ ହୁଏ, ଗୋଷ୍ଠଲୀଳା କୀର୍ତ୍ତନ ହୁଏ, ମହାମନ୍ତ୍ର ନାମ ହୁଏ ଏବଂ ଭୁବନେଶ୍ୱର ବିଭିନ୍ନ ଜାଗାରେ ଆମେମାନେ ବିଭିନ୍ନ ମନ୍ଦିର, ବିଭିନ୍ନ ମଠ, ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରେ ବି ଆମର ସଦସ୍ୟମାନେ ଯାଇକି ନାମ ସଂକୀର୍ତ୍ତନ ପରିବେଷଣ କରନ୍ତି। ଓଡ଼ିଶାର ବହୁ ଜାଗାକୁ ଆମେ ଯାଇକି ନାମ ପ୍ରଦର୍ଶନ, ଓଡ଼ିଶାର ବାହାରେ ବି ଯାଇଛନ୍ତି ଆଉ ନାମ କରନ୍ତି ଏବଂ ଓଡ଼ିଶାର ଏକ ପ୍ରତିଷ୍ଠିତ ସଂକୀର୍ତ୍ତନ ଦଳ ହିସାବରେ ଆମର ନାଁ ଅଛି, ଶ୍ୟାମସୁନ୍ଦର ପୃଷ୍ଟିଙ୍କର ନାଁ ଅଛି। ପ୍ରଭୁଙ୍କର ଦୟାରୁ ଚାଲିଛି, ଦୀର୍ଘ ଦିନ ହେଲାଣି ଚାଲିବ।